ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ମୋର ଅନ୍ୟ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ତ ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି। ତ ଦେଖିବା ଆଜିକାର ବ୍ରେକଫାଷ୍ଟ କ'ଣ କ'ଣ ଅଛି। ମିଷ୍ଟି, ଆଜି ବ୍ରେକଫାଷ୍ଟ କ'ଣ ଅଛି?
ଆଜି ମୁଢି, ଅଣ୍ଡା, କଦଳୀ।
ବାহ, ଏତେ ସାରା ବ୍ରେକଫାଷ୍ଟ! ବାহ, ଆଜି ମୁଢ଼ି ମିକ୍ସଚର ବି ଅଛି, କଦଳୀ ବି ଅଛି, ସେଉ ବି ଅଛି। ପ୍ରୋଟିନ୍ ପୁରା ଭରପୁର ଅଛି ପୁରା ଭାବରେ। ମୁଢ଼ିଟା ପୁରା ରାଗ ଅଛି। ତମେ କେମିତି ଖାଇ ପାରୁଛ କେଜାଣି? ଖାଉ କରି ଖାଉଛନ୍ତି କିନ୍ତୁ। ଚଣ୍ଡ, ତତେ କେମିତି ଲାଗୁଛି? ଚଣ୍ଡକୁ ଭଲ ଲାଗୁଛି। ତାକୁ ରାଗ ଲାଗୁନି ତତେ? ଏ ବା, ସିଏ ବହୁତ ଚାଲାକ। ବହୁତ ରାଗ ଅଛି। କତେ ଜେହର, ପୁରା ରାଗ, ଆଖିରୁ ପାଣି ବାହାରିଲାଣି ମୋର। ହର୍ଲିକ୍ସ ପିଇବା ପାଇଁ ରଖିଥିଲୁ ଆମେ, କିନ୍ତୁ ସେଥିରେ ମାଛି ପଡ଼ିଗଲା। ଏତେ ବଡ଼ ଗ୍ଲାସରେ ମାଛି ପଡ଼ିଗଲା, ଢାଳିବା ପାଇଁ ପଡ଼ିଲା ଏଠି। ତ ହର୍ଲିକ୍ସ ହାତରେ ବନେଇବା ପାଇଁ ପଡ଼ିବ, ବନେଇବୁ। ଖାଇବାକୁ ମନ ହେଇଛି ଯେତେବେଳେ ବନେଇବା ପାଇଁ ପଡ଼ିବ। ମିଷ୍ଟି ତାଙ୍କ ରୋଷେଇ କରୁଛନ୍ତି। ଆଜି କ'ଣ ଅଛି ମିଷ୍ଟି ରୋଷେଇରେ? ଆଜି ତଡ଼କା କରୁଛ? ସତରେ ଆଜି ତଡ଼କା ହବ। ଆଜି ରୁଟି ଆଉ ତଡ଼କା ଖିଆ ହବ। ତ ଦେଖିପାରୁଥିବେ, ରୁଟି ହେଇଯାଇଛି ଆଉ ତଡ଼କା ପାଇଁ ଏଠି ପ୍ରେସର କୁକରରେ ବସିଛି। ଆମେ ମିଷ୍ଟିଙ୍କ ସାହାଯ୍ୟ କରୁଛୁ। ସେମାନେ ରୁଟି ସେକୁଛନ୍ତି, ଆମେ ନୂଆ
ବହୁତ ଭଲ ସାହାଯ୍ୟ।
ମିଷ୍ଟି ଆମ ରୁଟି ସେକୁଛନ୍ତି, ଆମେ ନିଆଁ ତାପି ହଉଛୁ। ସେଟା ସାହାଯ୍ୟ ନୁହେଁ କି? ଏଇଆ। ଆଉ କ'ଣ କହୁଛ କୁହ।
ଆଉ କଣ କରିବି, ରୋଷେଇ କରୁଛି ଆଉ।
ତମେ ଆଉ କ'ଣ କ'ଣ ରୋଷେଇ କରି ଜାଣିଛ?
ଯାହା।
ମୋର ବିରିୟାନୀ ଖାଇବା ଦିନ ବହୁତ ମନ ଅଛି ଆଉ ଥରେ ଖାଇବା ପାଇଁ। ଦେଖିବା, ଗୋଟେ ଦିନ ବିରିୟାନୀ ରୋଷେଇ କରିବା, ଆମେ ଆପଣଙ୍କୁ ଦେଖେଇବୁ ବିରିୟାନୀ କେମିତି ରୋଷେଇ କରୁଛନ୍ତି, ଭଲ ଲାଗୁଛି। ବିରିୟାନୀ ଦିନ ରୋଷେଇ କରିବା, ଆପଣଙ୍କୁ ଦେଖେଇବୁ କେମିତି ଲାଗୁଛି, ମିଷ୍ଟି କେମିତି ରୋଷେଇ କରୁଛନ୍ତି ବିରିୟାନୀ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବୁ। ଏଇଟା ଦେଖନ୍ତୁ, ରୁଟିରେ ଭଲ ଫୁଲିଛି, ଭଲ କି ହାତ ଇଏ ଗରମ। ରୋଷେଇ ଘରେ ଖାଇଦେଉଛୁ, ଭୋକ ଲାଗୁଛି।